ଟାଇମପାସ୍ ପ୍ରଥମା, ଓଡ଼ିଆ ଲେଖକଙ୍କ ପ୍ରଥମ ସ୍ୱର ଭାବରାଜେନ୍ଦ୍ର। ଏକକ ଅତିଥି ଶୃଙ୍ଖଳାରେ ଟାଇମ୍‌ପାସ୍‌ର ବିରଳ କାର୍ଯ୍ୟକ୍ରମ। ଶତାଧିକ ଯୁବ ଲେଖକଙ୍କ ସହ ଭାବ ଜମାଇବେ କବି ରାଜେନ୍ଦ୍ର କିଶୋର ପଣ୍ଡା। ଭାବରାଜେନ୍ଦ୍ର ପ୍ରଦର୍ଶିତ ହେବ ବୃତ୍ତଚିତ୍ର ସାଦାପୃଷ୍ଠାର ନିଦାସ୍ୱର ରାଜେନ୍ଦ୍ର କିଶୋର। ତରୁଣ ଲେଖକଙ୍କ ସହ ପ୍ରଶ୍ନୋତ୍ତରୀରେ ଭାଗ ନେବେ କବି ରାଜେନ୍ଦ୍ର କିଶୋର ପଣ୍ଡା। 15 ଜଣ ନବଲେଖକଙ୍କୁ ପ୍ରଦାନ କରାଯିବ ଟାଇମ୍‌ପାସ୍ ପ୍ରଥମ ପୁରସ୍କାର 2018। ଲୋକାର୍ପିତ ହେବ 30 ବର୍ଷରୁ କମ୍ ବୟସର 30 ଜଣ ନବଲେଖକଙ୍କ କଥା ଓ କବିତାର ସଂକଳନ ଉଦୟରାଗ। ଉନ୍ମୋଚିତ ହେବ ବିଜୟଲକ୍ଷ୍ମୀ ପତ୍ରୀଙ୍କ କବିତା ସଂକଳନ ମନବଗିଚା, ସୁଧୀର କୁମାର ଧାଙ୍ଗଡ଼ାମାଝୀଙ୍କ ଗଳ୍ପ ସଂକଳନ ଖଙ୍ଗାର। ବୁଝିବା, ହେଜିବା ଓ ସୃଜିବାର କଳା କାରିଗରୀରେ ସମୃଦ୍ଧ ହେବ ଭାବରାଜେନ୍ଦ୍ର। ଅଟୋଗ୍ରାଫ ଓ ଫଟୋଗ୍ରାଫରେ, ସେଲ୍ଫି ଓ କୁଲଫିରେ ଜମିବ ଦ୍ୱିପହର। 28 ଅକ୍ଟୋବର 2018, ରାଜ୍ୟ ଅଭିଲେଖାଗାର, ଭୁବନେଶ୍ୱର।